କେନ୍ଦ୍ରୀୟ ବିଦ୍ୟାଳୟ 3ରେ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ମାମଲାରେ ବଦଳିଛନ୍ତି ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ 3ର ଖେଳ ଶିକ୍ଷୟିତ୍ରୀ। ଖେଳ ଶିକ୍ଷୟିତ୍ରୀ ଏସ୍.ଏମ୍. ପଟ୍ଟନାୟକଙ୍କୁ ଯାଜପୁର ବ୍ୟାସନଗରକୁ ବଦଳି କରାଯାଇଛି। ଏ ବଦଳି ନିର୍ଦ୍ଦେଶ ଦେଇଛନ୍ତି ଭୁବନେଶ୍ୱର ଆଞ୍ଚଳିକ ଉପକମିଶନର। ବିଦ୍ୟାଳୟ 3ର ଜଣେ ଛାତ୍ରୀ ସ୍କୁଲ ଛାତରୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଏନେଇ ଅଭିଭାବକମାନେ ସ୍କୁଲ ଆଗରେ ଆନ୍ଦୋଳନ କରିଥିଲେ। ଛାତ୍ରୀ ଜଣକ ଛାତରୁ ଡେଇଁବା ଘଟଣାରେ ମାମଲା ରୁଜୁ ହୋଇଥିଲା। ଛାତ୍ରୀଙ୍କ ବାପାଙ୍କ ଏତଲା ଭିତ୍ତିରେ ମଞ୍ଚେଶ୍ୱର ଥାନାରେ ମାମଲା ରୁଜୁ ହୋଇଛି। ପୂର୍ବରୁ ଅଭିଭାବକ ସଂଘ ଏନେଇ ଧାରଣାରେ ବସିଥିଲା ଏବଂ ଗତକାଲି ରାତିରେ ଛାତ୍ରଛାତ୍ରୀମାନେ ସେମାନଙ୍କର ଧାରଣା ମଧ୍ୟ ବଳବତ୍ତର କରିଥିଲେ। ପ୍ଲାକାର୍ଡ ଧରି ସେମାନେ ଖେଳ ଶିକ୍ଷୟିତ୍ରୀ ଏବଂ ଅଧ୍ୟକ୍ଷାଙ୍କର ଉତ୍ତର ମାଗିଥିଲେ ଅଧ୍ୟକ୍ଷାଙ୍କଠାରୁ। କେନ୍ଦ୍ରୀୟ ବିଦ୍ୟାଳୟ 3ର ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ମାମଲାରେ ବଦଳିଛନ୍ତି ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ 3ର ଖେଳ ଶିକ୍ଷୟିତ୍ରୀ। ବଦଳି ନିର୍ଦ୍ଦେଶ ଦେଇଛନ୍ତି ଭୁବନେଶ୍ୱର ଆଞ୍ଚଳିକ ଉପକମିଶନର ଏବଂ ଖେଳ ଶିକ୍ଷୟିତ୍ରୀ ଏସ୍.ଏମ୍. ପଟ୍ଟନାୟକଙ୍କୁ ଯାଜପୁର ବ୍ୟାସନଗରକୁ ବଦଳି କରାଯାଇଛି। ଅଭିଭାବକମାନେ ସ୍କୁଲ ଆଗରେ ଆନ୍ଦୋଳନ କରିଥିଲେ ଯେତେବେଳେ ଆତ୍ମହତ୍ୟା ଉଦ୍ୟମ ଖବର ପ୍ରସାରିତ ହୋଇଥିଲା। ପରବର୍ତ୍ତୀ ସମୟରେ ପିଇଟି ଶିକ୍ଷକଙ୍କର ବଦଳି ଦାବି କରାଯାଇଥିଲା, ନିଲମ୍ବନ ତାଙ୍କର ଦାବି କରାଯାଇଥିଲା ଏବଂ ଅଧ୍ୟକ୍ଷା ଏ ଘଟଣାକ୍ରମ ନେଇ ସବୁ ମିଛ ବୋଲି କହିଥିଲେ ଏବଂ ଘଟଣାକ୍ରମ ନେଇ ତଦନ୍ତ କରାଯିବ ବୋଲି ମଧ୍ୟ କହିଥିଲେ।